Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପାଠ 5 କୋଇଲା ଓ ପେଟ୍ରୋଲିୟମର ପ୍ରଶ୍ନାବଳୀ କରିବା। ତାହେଲେ ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। 1 ନମ୍ବର ହେଲା, ପ୍ରକୃତିରେ ଡେସ୍ର ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା। କାହାର? ଉଦ୍ଭିଦ। ତାପରେ 2 ନମ୍ବର ହେଲା, ଡେସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ କୁହାଯାଏ। ତାପରେ 3 ନମ୍ବର ହେଲା, ଅତୀତରେ ପକ୍କା ରାସ୍ତା ତିଆରିରେ ଡେସ୍ର ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ଉତ୍ତର ହେଲା ପିଚୁ। ତାପରେ 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡେସ୍ ବ୍ୟବହାର କରାଯାଉଛି, ଯାହାକି ଡେସ୍ର ଏକ ଉତ୍ପାଦ। କ'ଣ ବ୍ୟବହାର କରାଯାଉଛି? ବିଟୁମେନ୍, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। ତାପର ନମ୍ବର ପ୍ରଶ୍ନ 5ରୁ 8ରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 5 ନମ୍ବର ହେଲା, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କରେ 1ଟି, ଖରେ 2ଟି, ଗରେ 3ଟି, ଘରେ 4ଟି। ଠିକ୍ ଉତ୍ତର ହେଲା 2ଟି। 6, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କରେ ପେଟ୍ରୋଲ, ଖରେ ବିଟୁମେନ୍, ଗରେ ମହମ, ଘରେ କୋକ୍। ଉତ୍ତର ହେଲା କୋକ୍। 7 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? କ ହେଲା LPG ଓ CNG, ଖ ହେଲା ପ୍ରାକୃତିକ ଗ୍ୟାସ୍ ଓ CNG, ଗ ହେଲା କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍, ଘ ହେଲା କୋଲ୍ ଗ୍ୟାସ୍ ଓ LPG। ଉତ୍ତର ହେଲା ଗ, କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। ତାପରେ 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? କରେ 2ଟି, ଖରେ 3ଟି, ଗରେ 4ଟି, ଘରେ ଅନେକ। ଉତ୍ତର ହେଲା 4ଟି। ତାପରେ 9 ନମ୍ବର, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। 9 ନମ୍ବର ଉତ୍ତର, ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ଅଛି ଓ ବୌଦ୍ଧ ଜିଲ୍ଲାର ରାମପୁରଠାରେ ଓ ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଉତ୍ତର, ଜଳ ବିଦ୍ୟୁତ ଶକ୍ତିର ଅଭାବରେ ବିକଳ୍ପମାନ ଅଧିକରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ରମାନ ତିଆରି କରାଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଟର୍ବାଇନ୍ ଘୂରାଇବା ପାଇଁ ଜଳକୁ ଉତ୍ତପ୍ତ କରିବାକୁ ପଡ଼େ। ଏଥିପାଇଁ କୋଇଲା ଆବଶ୍ୟକ ପଡ଼ିଥାଏ। କୋଇଲା ଜଳିଲେ ପ୍ରଚୁର ପରିମାଣର କାର୍ବନ ଡାଇଅକ୍ସାଇଡ୍ ଓ କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷଣ କରିଥାଏ। 11 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ଉତ୍ତର, ଆମ ଦେଶରେ ଚିରସ୍ରୋତା ନଦୀର ଅଭାବ ରହିଛି। ଖରାଦିନେ ଓ ଶୀତଦିନେ ଜଳର ଅଭାବ ଯୋଗୁଁ ଆବଶ୍ୟକ ପରିମାଣର ବିଦ୍ୟୁତ ଉତ୍ପାଦନ କରାଯାଇ ପାରୁନାହିଁ। ଫଳରେ ବିଦ୍ୟୁତ ପାଇଁ ଆମକୁ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। 12 ନମ୍ବର, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଉତ୍ତର, ଭୂତତ୍ତ୍ୱବିତମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବଡ଼ ବଡ଼ ଘଞ୍ଚ ଗଛ ଥିବା ଜଙ୍ଗଲଗୁଡ଼ିକ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ ଓ ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଏଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ହେତୁ ଚାପି ହୋଇଥିବା ମୃତ ଉଦ୍ଭିଦ ଉପରେ ତାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ମାଟି ତଳେ ଅମ୍ଳଜାନର ଅଭାବ ଓ ଅଧିକ ତାପମାତ୍ରାରେ ଉପରିସ୍ଥ ମାଟି ସ୍ତରର ପ୍ରବଳ ଚାପ ଯୋଗୁଁ ଉଦ୍ଭିଦଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ଅଙ୍ଗାରକ କାର୍ବନରେ ପରିଣତ ହେଲା। ଏହି ଅଙ୍ଗାରକକୁ କୋଇଲା କୁହାଯାଏ। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରକ୍ରିୟାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ହେତୁ ଏହାକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। 13 ନମ୍ବର, କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତାଗୁଡ଼ିକ ଲେଖ। ଉତ୍ତର, କୋଇଲାର ଅନ୍ତର୍ଧୂମପାତନରୁ ସୃଷ୍ଟ ଉତ୍ପାଦଗୁଡ଼ିକ ହେଲେ ଏରେ କୋକ୍, ବିରେ କୋଲ୍ ଗ୍ୟାସ୍, ସିରେ କୋଲ୍ଟାର ଓ ଡିରେ ଏମୋନିଆ ଗ୍ୟାସ୍। ଉପଯୋଗିତା ଗୁଡ଼ିକ ଦେଖିବା। ପ୍ରଥମେ କୋକ୍। ଲୁହା ନିଷ୍କାସନରେ କୋକ୍କୁ ବ୍ଲାଷ୍ଟ ଫର୍ନେସରେ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ କୋକ୍ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ରୁ ଧାତୁ ନିଷ୍କାସନ ପାଇଁ କୋକ୍ ବ୍ୟବହାର କରାଯାଏ। ତାପରେ କୋଲ୍ ଗ୍ୟାସ୍। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ରୂପେ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଏହା କେବଳ ତାପଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଉଛି। ତାପରେ କୋଲ୍ଟାର। କୋଲ୍ଟାର ବା ଆଲକାତରାରୁ ଆଂଶିକ ପାତନ ପଦ୍ଧତିରେ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ ଓ ସୁଗନ୍ଧ ଦ୍ରବ୍ୟ ଆଦି ପଦାର୍ଥମାନ ପ୍ରସ୍ତୁତ କରାଯାଏ। ପିଚୁ, ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ବନ୍ଦ କରିବା ପାଇଁ ବ୍ୟବହାର କରାଯାଏ। ତାପରେ ଡି ଏମୋନିଆ ଗ୍ୟାସ୍। ଏମୋନିଆ ଗ୍ୟାସ୍କୁ ସଂଗ୍ରହ କରାଯାଇ ଏଥିରୁ urea, ammonium sulphate, ammonium phosphorus ଆଦି ରାସାୟନିକ ସାର ପ୍ରସ୍ତୁତ କରାଯାଏ। 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ଉତ୍ତର, ପେଟ୍ରୋଲିୟମର ପ୍ରସ୍ତୁତି। ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ିରହି କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି ଓ ପଟୁର ସୁର ଜମା ହେଲା। ଏହିଭଳି ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନଭାଗର ଅତ୍ୟଧିକ ତାପମାତ୍ରା ଓ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ମାଟି ସ୍ତର ଓ ଜଳରାଶି ଅତ୍ୟଧିକ ଚାପରେ ଓ ଅମ୍ଳଜାନ ଅଭାବରେ ଏଗୁଡ଼ିକ ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇ ସ୍ତରୀୟ ଶିଳାର ଛିଦ୍ରରେ ସଞ୍ଚିତ ହୋଇ ରହିଲା। ଭୂଚଳନ ଓ ଭୂମିକମ୍ପ ଫଳରେ ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଓ ସ୍ଥଳଭାଗ ଜଳଭାଗରେ ପରିଣତ ହେତୁ ବର୍ତ୍ତମାନ ପେଟ୍ରୋଲିୟମ ଜଳଭାଗରୁ ମଧ୍ୟ ମିଳିପାରୁଛି। 15 ନମ୍ବର, କେଉଁ କାରଣ ଯୋଗୁଁ ମୋଟର ଯାନଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝାଅ। ଉତ୍ତର, ମୋଟର ଯାନଗୁଡ଼ିକରେ LPG ବ୍ୟବହାର କଲେ ତାହା ପରିବେଶ ପ୍ରଦୂଷଣ କରେ। ମୋଟର ଯାନଗୁଡ଼ିକରେ ପେଟ୍ରୋଲ, ଡିଜେଲ ଆଦି ଇନ୍ଧନ ବ୍ୟବହାର କଲେ ଏଥିରୁ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। CNG ବ୍ୟବହାର ଫଳରେ ପ୍ରଦୂଷଣର ମାତ୍ରା କମ୍ ଯୋଗୁଁ ମୋଟର ଯାନଗୁଡ଼ିକରେ ଏହାକୁ ବ୍ୟବହାର କରାଯାଉଛି। 16 ନମ୍ବର, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ଉତ୍ତର, ପେଟ୍ରୋଲିୟମ ଗ୍ୟାସ୍ ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍। ଏଥିରେ କମ୍ ପରିମାଣରେ ପ୍ରୋପେନ୍ ଓ ଇଥେନ୍ ଗ୍ୟାସ୍ ମିଶିଥାଏ। ପେଟ୍ରୋଲିୟମ ଗ୍ୟାସକୁ ସହଜରେ ତରଳ କରାଯାଇପାରୁଛି। ଏହାକୁ ରୋଷେଇ କାର୍ଯ୍ୟ ଓ କଳକାରଖାନାର ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଏହି ତରଳୀକୃତ ଗ୍ୟାସ୍ ନେବା ଆଣିବା କରିବା ପାଇଁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। 17 ନମ୍ବର, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଉତ୍ତର, ପ୍ରାକୃତିକ ଗ୍ୟାସକୁ ସହଜରେ ତରଳୀକୃତ କରାଯାଇପାରେ ନାହିଁ। ଏହାକୁ ଅତ୍ୟଧିକ ଚାପରେ ସିଲିଣ୍ଡରରେ ଭର୍ତ୍ତି କଲେ ଏହାର ବ୍ୟବହାର ବେଳେ ଫାଟିଯିବାର ସମ୍ଭାବନା ଥାଏ। ତେଣୁ ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗେଇ ଦିଆଯାଇଥାଏ। 18 ନମ୍ବର, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୂରା ନାମ ଲେଖ। ଉତ୍ତର, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୂରା ନାମ କୋଲ୍ ଇଣ୍ଡିଆ। 19 ନମ୍ବର, ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୂରା ନାମ ଲେଖ।
ଉତ୍ତର, ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୂରା ନାମ ତୈଳ ଓ ପ୍ରାକୃତିକ ଗ୍ୟାସ ଆୟୋଗ, Oil and Natural Gas Commissions.